ଗତକାଲି ବିଜୁ ଜନତା ଦଳର ପ୍ରାଥମିକ ପଦର ଇସ୍ତଫା ଦେଲେ ପରେ ଆଜି ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଲେ ଅମରେନ୍ଦ୍ର ଦାସ। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ପୁନର୍ବାର ଜଗତସିଂହପୁରର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଗତକାଲି ବିଜୁ ଜନତା ଦଳର ପ୍ରାଥମିକ ପଦବୀରୁ ଇସ୍ତଫା ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ଗତ ବିଧାନସଭା ନିର୍ବାଚନରେ ତାଙ୍କୁ ଦଳରୁ ଟିକେଟ୍ ଦିଆଯିବ ବୋଲି କୁହାଯାଇ ଭଣ୍ଡେଇ ଦିଆଯାଇ ଜିଲ୍ଲା ସଭାପତି, ପରବର୍ତ୍ତୀ ସମୟରେ କାଜୁ ନିଗମର ଅଧ୍ୟକ୍ଷ କରାଯାଇଥିଲା। ସେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ କ୍ରମେ ବିଭିନ୍ନ ଦଳଭିତ୍ତିକ କାର୍ଯ୍ୟକ୍ରମ ନିଜ ପ୍ରୟାସ କ୍ରମେ କରିଆସୁଥିଲେ ଅମରେନ୍ଦ୍ର। ଯେଉଁଠି ବିଜୁ ଜନତା ଦଳର ବିଧାୟକ ଥାଇ ମଧ୍ୟ ଦଳ କୌଣସି କାର୍ଯ୍ୟକ୍ରମ କରୁନଥିଲେ ପ୍ରଶାନ୍ତ କୁମାର ମୁଦୁଲି, ଯାହାକୁ ନେଇ କେବଳ ମିଛ ପ୍ରତିଶ୍ରୁତି ମିଳୁଥିଲା ଦଳ ପକ୍ଷରୁ କହି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଅମରେନ୍ଦ୍ର ଦାସ। ଶେଷରେ ଆଶାୟୀ ଥାଇ ମଧ୍ୟ ଅମରେନ୍ଦ୍ରଙ୍କୁ ଗତକାଲି ଦଳ ଟିକେଟ୍ ନ ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ନିଜର ପ୍ରାଥମିକ ପଦରୁ ଇସ୍ତଫା ଦେବା ସହିତ ନିର୍ବାଚନ ଲଢ଼ିବା ପାଇଁ କହିଥିଲେ ଅମରେନ୍ଦ୍ର। ତେବେ ଆଜି ଅମରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ସହିତ ମିଳିତ ହୋଇ ବିଜୁ ଜନତା ଦଳକୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନକ୍ରମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଅମରେନ୍ଦ୍ର ଦାସ। ହେଲେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ଭାରତୀୟ ଜନତା ପାର୍ଟି ନିଜ ଦଳର ଟିକେଟ୍ ଅମରେନ୍ଦ୍ରଙ୍କୁ ପ୍ରଦାନ କରୁଛି କି ନାହିଁ, ଯଦି କରେ ଅମରେନ୍ଦ୍ରଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମର୍ଥନ କରିବେ କି ନାହିଁ, କେବଳ ତାହା ଅପେକ୍ଷା ରହିଲା। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମିଶ୍ର, ରମ୍ଭାଦେବୀ ପଞ୍ଚାୟତରୁ ମୁଁ ଆସିଥିଲି। ଆଜି ଆମର ଏଠି ଅମରେନ୍ଦ୍ର ବାବୁଙ୍କର ଆଜି ମିଟିଂ ଆମେ କରୁଥିଲୁ, ଯେଉଁ ମିଟିଂ କି ଆଜି ଆମର ସିଏ ଯେତେବେଳେ ଆମେ ନବୀନ ନିବାସରୁ ପାଇଲୁ ଯେ ସିଏ ତାଙ୍କୁ ଟିକେଟ୍ ମିଳିଲାନି, ଆମେ ବହୁତ ଦୁଃଖିତ। କାରଣ ସିଏ 30 ବର୍ଷ ହେଲାଣି ଖଟିଥିଲେ ଏଇ ଦଳ ନବୀନ ଦଳ ସହିତ, ଯେଉଁ ଶଙ୍ଖ ଚିହ୍ନରେ ସିଏ ସେଇ ଚିହ୍ନ ପାଇଁ ଲଢ଼ୁଥିଲେ, କିନ୍ତୁ ସିଏ ହାରାସମେଣ୍ଟ ହେଇ କାଲି ଆସିଛନ୍ତି, ଯାହାଫଳରେ କି ଆଜି ଆମେ ବସି ଏଠି ଏକ ମିଟିଂ କଲୁ। ସେ ମିଟିଂରେ ଆମେ ବିଜେପି ଦଳକୁ ଆଗ୍ରହ କରି ସେ ଦଳ ପ୍ରତି ଆମେ ଆଜି ସଂକଳ୍ପ ନେଲୁ, ବିଜେପିକୁ ଆମେ ସମସ୍ତେ ଯିବୁ ବୋଲି।